ବଜାରେ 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 ବଜାରେ।
ହଜିଲା ଦିନର କଥା ମନେ ପକାଇଲେ ଆଜ୍ଞା କଷ୍ଟ ଲାଗେ। ଯେଉଁ ଦଳରେ ବର୍ତ୍ତମାନ ବିଜୁ ବାବୁ ବୋଲି ଗୋଟେ ଶବ୍ଦ ହଜିଯିବାକୁ ବସିଛି, ବିଜୁ ବାବୁଙ୍କର ଆଦର୍ଶ ଦଳରେ ଆଉ କିଛି ନାହିଁ। ଯେଉଁ ଦଳ ନାଁ ହେଉଛି ବିଜୁ ଜନତା ଦଳ, ଏଠି କିଛି ବାହାର ଲୁଟେରାମାନେ। ମୁଁ ଆଜ୍ଞା ଗୋଟେ କଳାକାର, ମୋ ଭିତରେ ଅନେକ ଇମୋସନ୍ ଥିବ। ମୁଁ ଆଜି ଯାହା କହୁଛି ହୁଏତ ମୋର ସେତିକି କଷ୍ଟ, ମୋର ସେତିକି ଅନ୍ତରକୁ ବାଧିଛି, ମୋର ଆତ୍ମାକୁ ବାଧିଛି ଆଜ୍ଞା। ମୁଁ କହୁଛି ମୋ ଭିତରେ ଆଜ୍ଞା କ'ଣ ନାହିଁ ଇମୋସନ୍? ବହୁତ ଇମୋସନ୍ ଅଛି, ବହୁତ ମାନେ ଜିନିଷ ଅଛି। ମୁଁ ବି ଆଜ୍ଞା ଗୋଟେ ମଣିଷ, କିନ୍ତୁ ଯେତେବେଳେ ସେ ଅତ୍ୟାଚାରଟା ଦିନକୁ ଦିନ ବେଶୀ ହେଇଯାଏ, ସେବେ ମଣିଷ ତା'ର ନିଷ୍ପତ୍ତି ନିଏ। ଆଉ ସେ ଦିନ ଆସିଛି, ମୁଁ ଆଜ୍ଞା ମୋ ନିଷ୍ପତ୍ତି ନାଇଁ। କଳାକାର ତ କାନ୍ଦେ ଆଜ୍ଞା, ମୋର ତ ମୁଁ ତ ଜନ୍ମରୁ ଆଜ୍ଞା କାନ୍ଦେ, ଆଉ ମୋର ତ ସ୍ୟାଡ଼ ଗୀତ ଆପଣ ଶୁଣିଛନ୍ତି। ସେ ଅତ୍ୟାଚାରଟା ଦିନକୁ ଦିନ ବେଶୀ ହେଇଯାଏ, ସେବେ ମଣିଷ ତା'ର ନିଷ୍ପତ୍ତି ନିଏ। ମୁଁ ଦଳ ଛାଡ଼ିନି, ଅଲରେଡ଼ି ଦଳ ଛାଡ଼ି ସାରିଲିଣି, ମୁଁ ଇସ୍ତଫା ପଠାଇ ସାରିଲିଣି। ମୋର ଇସ୍ତଫା ପତ୍ର ମାନ୍ୟବର ଆମର ବିଜୁ ଜନତା ଦଳର ମାନ୍ୟବର MLA ଆଉ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ମୋର ଇସ୍ତଫା ପତ୍ର ପଠାଇ ସାରିଲିଣି।
ଆଜ୍ଞା, କ'ଣ ହେଇପାରେ, କାହିଁକି ଆପଣ ଛାଡ଼ିଲେ? ଆପଣଙ୍କ ପାଇଁ ନବୀନ ବାବୁ କଥା ଉଠୁଛି, ଓଡ଼ିଶାରେ ଦ୍ୱିଗୁଣିତ ହେଇଛି ତାଙ୍କର ଯେଉଁ ଲୋକପ୍ରିୟତା। କ'ଣ ଏମିତି ଅସୁବିଧା ହେଲା, ଜାପାନି ଭଳିଆ ଲୋକ ଛାଡ଼ିଲେ?
ଦେଖନ୍ତୁ, ଆମେ ଗୋଟେ କଳାକାର, ଆମ ଭିତରେ ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି। ତା ସହିତ ଆମେ ଗ୍ରାସ୍ ରୁଟ୍ରୁ ଆସିଛୁ, ଏଠି ଲଢ଼େଇ କରିବା ଶିଖିଛୁ। ଛାତ୍ର ଜୀବନରୁ ଆମେ ରାଜନୀତିକି ଆସିଛୁ। ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦେଖିକିରି, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ଛାତ୍ର ଜୀବନରୁ ଆସିଥିଲୁ, ରାଜନୀତିକି ଆସିଥିଲୁ। ଯେଉଁ ଦଳରେ ବର୍ତ୍ତମାନ ବିଜୁବାବୁ ବୋଲି ଗୋଟେ ଶବ୍ଦ ହଜିଯିବାକୁ ବସିଛି, ବିଜୁବାବୁଙ୍କର ଆଦର୍ଶ ଦଳରେ ଆଉ କିଛି ନାହିଁ। ଯେଉଁ ଦଳ ନାଁ ହେଉଛି ବିଜୁ ଜନତା ଦଳ, ଏଠି କିଛି ବାହାର ଲୁଟେରାମାନେ ଆମ ଓଡ଼ିଶାକୁ ଆସିକିରି ଲୁଟିବା ପାଇଁ ବସିଥିଲେ, ଲୋକ ତାର ଉଚିତ ଜବାବ ଦେଇଥିଲେ। ସେ ଦଳରେ ଆମେ ଅନେକ ଦିନ ହେଲାଣି ଅଣନିଶ୍ୱାସୀ ହେଇକିରି, ଅତ୍ୟାଚାରିତ ହେଇକିରି ଆଜ୍ଞା ଥିଲୁ। ଆଜି ବିଧିବଦ୍ଧ ଭାବରେ ମୋର ହୃଦୟର ନିଷ୍ପତ୍ତି, ମୋର ଆତ୍ମାର ନିଷ୍ପତ୍ତି, ଗୋଟେ ଓଡ଼ିଆ ପୁଅର ନିଷ୍ପତ୍ତି, ଗୋଟେ ସ୍ୱାଭିମାନୀ ଓଡ଼ିଆର ନିଷ୍ପତ୍ତି ଆଜ୍ଞା ମୁଁ ନେଇଛି ଆଉ ଏ ଦଳ ତ୍ୟାଗ କରିଛି।
ଆପଣଙ୍କୁ ପୁଣି ଡକାଯିବ। ଆପଣ ଯେହେତୁ ସଙ୍ଗୀତ ଦୁନିଆର ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର କହିପାରିବା, ତ ଯଦି ଦେଖିବା ଆପଣଙ୍କୁ ଯଦି ଡକାଯାଏ, ନବୀନ ବାବୁ ଏଗେନ୍ ଡାକିବେ ଆଉ ଗୀତ କରିବା ପାଇଁ ଚାନ୍ସ ଦେବେ, କ'ଣ କରିବେ?
ଆଜ୍ଞା, ସେମିତି କିଛି କେବେ ହେବ ନାହିଁ, ଆଉ ସେମିତି କେବେ କିଛି ହେବ ନାହିଁ।
ନାଇଁ, ଆପଣଙ୍କ ପାଇଁ କଥା ଉଠୁଛି, ଓଡ଼ିଶାବାସୀ କହୁଛନ୍ତି, ଆମେ କହୁନାହୁଁ ଯେ ଆପଣଙ୍କ ପାଇଁ ନବୀନ ବାବୁ ଦ୍ୱିଗୁଣିତ ତାଙ୍କର ହେଇଥିଲା ଯେଉଁ ଲୋକପ୍ରିୟତା। ଆପଣ ସେ ନବୀନ ଗୀତଟା ଯେଉଁ କରିଥିଲେ, ସେଇ ଗୀତ ବଳରେ ଓଡ଼ିଶାର ଘରେ ଘରେ ସେ ପଚାରିତ ହେଇଥିଲେ। ସେ ଯେତେ ଯାହା ଅସୁବିଧା ଥିଲା ବି ସେ ନିର୍ବାଚନ ବୈତରଣୀ, ପୂର୍ବ ନିର୍ବାଚନ ବୈତରଣୀ ପାର ହେବାର ସେ ଗୋଟେ ନମୁନା ବୋଲି କୁହାଯାଏ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ଏ କଥା କହୁଛନ୍ତି, ଯାହା ମୋତେ ବହୁତ ଖୁସି ଲାଗୁଛି।
ନାଇଁ, ଇଏ କଥା ଆମେ କହୁନୁ ଆଜ୍ଞା, ଓଡ଼ିଶାବାସୀଙ୍କର ମତ।
ଏଇଟା ମୋତେ ବହୁତ ଖୁସି ଲାଗୁଛି ଆଉ ଆପଣ ଏ କଥା କହୁଛନ୍ତି, କିନ୍ତୁ ମୁଁ କାହିଁ କେବେ ଜାଣିପାରିଲି ନାହିଁ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନେ କେବେ ଜାଣିପାରିଲେ ତାଙ୍କ ପାଇଁ ପିଲାମାନେ କେତେ କାମ କରିଥିଲେ, କେତେ ତ୍ୟାଗ କରିଛନ୍ତି, କେତେ ନିଷ୍ଠା ସହିତ ମାନେ ଝାଳ ବୁହେଇକିରି ଦଳ ପାଇଁ କାମ କରିଛନ୍ତି, ନିଜର କଳାକୁ ପ୍ରଦର୍ଶିତ କରିଛନ୍ତି ତାଙ୍କ ଗୀତ ମାଧ୍ୟମରେ, ଓଡ଼ିଶାର ଘରେ ଘରେ ସେ ଗୀତକୁ ପହଞ୍ଚେଇଛନ୍ତି। ଆମେ ତା ପାଇଁ କେତେ ଭାବିଥିବୁ, କେତେ କଷ୍ଟ କରିଥିବୁ, ସେ କେବେ ଜାଣିପାରିଲେ ନାହିଁ। ତ ସେ ଦଳରେ ରହିବାର କୌଣସି ମାନେ ଇଚ୍ଛା ମଧ୍ୟ ମୋର ଆଉ ନଥିଲା। ଅନେକ ଦିନ ହେଲାଣି ମୁଁ ଥିଲି, ସାଇଲେଣ୍ଟ ଥିଲି। ଆପଣ ଦେଖିଥିବେ 2024 ନିର୍ବାଚନରେ ମୁଁ ସବୁ ନିର୍ବାଚନରେ ଦଳ ପାଇଁ ଗୀତ କରେ। 24 ନିର୍ବାଚନରେ ମୁଁ ଦଳରୁ ପୁରା ବହୁତ ଦୂରେଇକି ନିଜକୁ ରଖିଥିଲି, ମୁଁ ପୁରା ସାଇଲେଣ୍ଟ ରହିଥିଲି ଆଜ୍ଞା। ମୁଁ ଜାଣିସାରିଥିଲି ଏଇଆ ହେବାକୁ ଯାଉଛି, ରେଜଲ୍ଟ ଏଇଆ ହେବାକୁ ଯାଉଛି। ଆଉ ମୁଁ ଯୁଆଡ଼େ ଯାଇଛି, ଏ ନ୍ୟୁଜ୍ ଯିଏ ଦେଖୁଥିବେ, ଯାହା ସାଙ୍ଗରେ ମୁଁ ଯେବେ ବି କରିଛି, ଡିସ୍କସନ୍ କରିଛି ଆଜ୍ଞା, ସମସ୍ତେ ଦେଖିଥିବେ, ସେଇ ସମୟରେ ମୁଁ କହିଛି ଏଥରିକ ଆମ କାମ ନୁହେଁ ବୋଲି। ତ ମୁଁ ବିଧିବଦ୍ଧ ଭାବରେ ଆଜି ମୁଁ ମାଇଣ୍ଡ ସେଟ୍ କଲି, ତ ଏ ଦଳକୁ ପ୍ରତ୍ୟାଖ୍ୟାନ କରୁଛି ଆଉ ମୋର ଇସ୍ତଫା ପତ୍ର ଦେଇଛି।
ଆପଣ ଆଶାୟୀ ଭାବେ ଥିଲେ ବୋଲି ଆପଣଙ୍କୁ ଟିକେଟ୍ ମିଳିଲାନି ବୋଲି ଆପଣ ସେଥିପାଇଁ ଛାଡ଼ୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ଗୋଟେ ଯୁବକର ସ୍ୱପ୍ନ ଥାଏ, ଗୋଟେ ଛାତ୍ରର ସ୍ୱପ୍ନ ଥାଏ, ଯିଏ କରେ ରାଜନୀତିକୁ ଯିଏ ପାଦ ଦିଏ ତା'ର ସ୍ୱପ୍ନ ଥାଏ। ମୋର ବି ଆଜ୍ଞା ସ୍ୱପ୍ନ ଅଛି, ମୁଁ ବି ଆଜ୍ଞା ସେ ସ୍ୱପ୍ନ ରାଇଜରେ ଉଡ଼ି ବୁଲୁଥିବା ଗୋଟେ ମଣିଷ ଭିତରୁ ଆଜ୍ଞା ମୁଁ ବି ଗୋଟେ ମଣିଷ, ମୋ ଭିତରେ ଇମୋସନ୍ ଅଛି। ଆଉ ସେସବୁ ଆଶା କରିବା ଆଜ୍ଞା ଭୁଲ ନୁହେଁ। ଆଉ ସେଇଟା ମୁଁ ଆଉ କ'ଣ କହିବି।
ସେ ନବୀନ ବାବୁ ଗୀତ ଯେତେବେଳେ ହେଲା, ଗୀତ ହଁ, ସରି, ନବୀନ ନବୀନ ଗୀତ ଯେତେବେଳେ ହେଲା, ଗୀତ ହିଟ୍ ଏମିତି ହେଲା ଯେ ମାନେ ଡାଇରେକ୍ଟ ସୁପ୍ରିମୋଙ୍କ ଅଫିସରୁ ଡକରା ଆସିଥିଲା ସେତେବେଳେ।
ନବୀନ ନବୀନ ଆଜ୍ଞା। ଆଜ୍ଞା।
ସେତେବେଳେ ଆପଣ ଯାଇଥିଲେ, ତା ପରଠୁ ଆପଣ ପୁରା ଜଡ଼ିତ ହେଇକି ଏମିତି ରହିଲେ ଦଳ ସାଙ୍ଗରେ, ଦଳକୁ ଛାଡ଼ି ପାରୁନଥିଲେ। ତ ଏମିତି ହଠାତ୍ କ'ଣ ମାନେ ହେଲା ଆପଣ ଦଳ ଛାଡ଼ିଲେ? ୟା ପୂର୍ବରୁ ଅନେକ ଗୁଡ଼ିଏ ଅଭିନେତା ମଧ୍ୟ ଦଳ ଛାଡ଼ିଛନ୍ତି।
ଆଜ୍ଞା।
ରାଜନେତା ଆମେ କଥା କହିପାରିବା, କିନ୍ତୁ ଅଭିନେତା ବି ଦଳ ଛାଡ଼ିଛନ୍ତି। କାହିଁକିନା ଆମେ ଆପଣଙ୍କୁ ଏଥିପାଇଁ ପଚାରୁଛୁ, ସିଏ ବି କଳାକାର ଜଣେ ଥିଲେ। କଳାକାର ମାନେ ପ୍ରାୟ ସବୁ ପଳେଇ ଆସିଲେ, ଏବେ ଆଉ ଜଣେ କଳାକାର।
ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆମର ଏ ଓଡ଼ିଆ ମାଟିରେ ଜନ୍ମ ହେଇଛନ୍ତି ନେତାଜୀ ସୁଭାଷ ବୋଷ, ଗୋପବନ୍ଧୁ ଦାସ ଭଳି ସ୍ୱାଭିମାନୀ ଲୋକ, ବିଜୁବାବୁ ପ୍ରବାଦ ପୁରୁଷ ଭଳି ଲୋକ ଏଠି ଜନ୍ମ ହେଇଛନ୍ତି। ଓଡ଼ିଆ ମାଟି ସବୁବେଳେ ବୀରତ୍ୱର ମାଟି, ଓଡ଼ିଆ ମାଟି ସ୍ୱାଭିମାନର ମାଟି, ଓଡ଼ିଆ ମାଟି ସାହିତ୍ୟ ସଂସ୍କୃତିର ମାଟି। ଓଡ଼ିଆ ମାଟିରୁ ଆମେ ଆଜ୍ଞା କରୁଛୁ, ବିଲଙ୍ଗସ୍ କରୁଛୁ। ଛୋଟିଆ ଛୋଟିଆ ପରିଚୟ, ଗୋଟେ ଗୋଟେ ଛୋଟିଆ ଛୋଟିଆ ଫ୍ୟାମିଲିରୁ ଆସି ଏଠି ଆଜ୍ଞା କେତେ ଝାଳ ବୁହାଇ, ଏତେ କେତେ କଷ୍ଟ କରି ଆମେ ଏଠି ଗୋଟେ ଛୋଟିଆ ପରିଚୟ ଆଜ୍ଞା ପାଇଛୁ। ଆଉ ଯେତେବେଳେ ଇଏ ମାଟି ଉପରେ ଗୋଟେ ବାହାର ଲୋକର ଚାଲିବ, ଅତ୍ୟାଚାର ଚାଲିବ, ଆଜି ବି ସିଏ ବସିକିରି ତା ଭିତରେ ଡିରେକ୍ସନ୍ ଦେଉଛନ୍ତି ଆଜ୍ଞା, ଆମେ କେତେଦିନ ଆଜ୍ଞା ସହିବୁ ଆଜ୍ଞା କହିଲେ? କେତେଦିନ ଆମେ ସହିବୁ? ଆମେ ଗୋଟେ ଗୋଟେ ସ୍ୱାଭିମାନୀ ଓଡ଼ିଆ ଆଜ୍ଞା। ପ୍ରଥମେ ହେଉଛି ଆମେ ଓଡ଼ିଆ। ଆମର ମହାପ୍ରଭୁ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଉପରେ ଯେବେ କଥା ଆସିଛି ଆଜ୍ଞା, ଆମେ ସବୁବେଳ ପାଇଁ ଆଗକୁ ବାହାରିଛୁ। ଆଉ ମହାପ୍ରଭୁଙ୍କ ଯାହାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ଆଜ୍ଞା, ତାଙ୍କୁ ଡାଲାରେ ବସେଇକିରି, ଡାଲା ଅଟୋରେ ବସେଇକିରି ଆଜ୍ଞା ଭିକ ମଗେଇଲେ। ଆଉ ମହାପ୍ରଭୁ ତାର ଆଜ୍ଞା ସବୁ ଦେଇଛନ୍ତି, ରେଜଲ୍ଟ ଆଜ୍ଞା ଦେଇଛନ୍ତି।
ଆଜ୍ଞା, ଯଦି ଦେଖିବା ଆପଣ ପୂର୍ବରୁ ଅନେକ ଗୀତ କରିଛନ୍ତି, ଯେଉଁ ଗୀତରେ ନବୀନ ବାବୁଙ୍କର ପ୍ରଚାର ପ୍ରସାରରେ ଲାଗିଥିଲା, ଆଉ ସେଇ ପ୍ରଚାର ପ୍ରସାର ସବୁ ଗାଡ଼ି, ତାଙ୍କ ପଦଯାତ୍ରା ହଉ, ତାଙ୍କ କୌଣସି ଗୋଟେ ଫଙ୍କସନ୍ ହଉ, ଆପଣଙ୍କର ଗୀତ ଆପଣଙ୍କର ମ୍ୟୁଜିକ୍ରେ ସେ ଭରପୁର ହେଉଥିଲା ତାଙ୍କ ମଞ୍ଚ। ଆପଣ ଛାଡ଼ିଦେବେ, ଦଳ ଛାଡ଼ିଦେଲେ, ଯାହା ଆପଣଙ୍କର ଆଜି କହୁଛନ୍ତି ବିଧିବଦ୍ଧ ଭାବେ ଆପଣ ଇସ୍ତଫା ଦେଲେ, ତ ଆଗାମୀ ଦିନରେ ଦଳର ଭବିଷ୍ୟତ କ'ଣ ହେବ?
ଆଜ୍ଞା, ମୋତେ ଯାହା ଦେଖାଯାଉଛି, ଦଳରେ ମୋ ଭଳି ଅନେକ ଯୁବକ, ଅନେକ ଛାତ୍ର ସମସ୍ତେ ଅଣନିଶ୍ୱାସୀ ଆଜ୍ଞା ଅଛନ୍ତି। କେଉଁ ମୁହୂର୍ତ୍ତରେ ଆଜ୍ଞା କିଏ ଛାଡ଼ିବ ତାର କିଛି ମାନେ କଳ୍ପନା ମୁଁ କରିପାରିବିନି। କିନ୍ତୁ ଦଳର ଫ୍ୟୁଚର୍ ସିଏ ଜାଣିଥିବେ, ଦଳର କ'ଣ ଫ୍ୟୁଚର୍ ମାନେ ମୁଁ ତ କହିପାରିବିନି ସେ ବିଷୟରେ। କିନ୍ତୁ ମୋତେ ଯାହା ଦେଖାଗଲା, ମୁଁ ମୋର ନେଲି ନିଷ୍ପତ୍ତି ନେଲି, ସେ ଦଳର କ'ଣ ଫ୍ୟୁଚର୍ ଆଜ୍ଞା।
ନବୀନ ବାବୁ ଏବେ ବି କ'ଣ ରିମୋଟ କଣ୍ଟ୍ରୋଲ ଭଳି ଚାଲୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ନବୀନ ବାବୁ କ'ଣ କିଛି ଜାଣିପାରୁନଥିଲେ ଏଇଆ ହେଉଛି ବୋଲି? ତାଙ୍କୁ ପରା ଏତେ ଲୋକ ଭଲ ପାଉଥିଲେ, ଲୋକ ତାଙ୍କୁ ହୃଦୟରେ ରଖିଥିଲେ, ପାଗଳ ହେଉଥିଲେ ତାଙ୍କ ପାଇଁ। ନବୀନ ବାବୁ କ'ଣ କିଛି ଜାଣିପାରୁନଥିଲେ ଓଡ଼ିଆ ଲୋକଙ୍କ ସେଣ୍ଟିମେଣ୍ଟ କ'ଣ? ଆଜି ନବୀନ ବାବୁ ବାହାରୁଛନ୍ତି, ବାହାରକୁ ବାହାରୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ପୂର୍ବରୁ ନବୀନ ନିବାସ ଯିବା ପାଇଁ ଆଜ୍ଞା ସାତ ସ୍ୱପ୍ନ ଆଜ୍ଞା। ଆମେ ଗୋଟେ କଳାକାର ଆଜ୍ଞା, ମାନେ ଛୋଟିଆ ମୋଟିଆ ନାଁଟେ କମେଇଛୁ ଆଜ୍ଞା। ଆମେ ତା ଭିତରକୁ ଯିବା ପାଇଁ ଦଳରେ ଏତେ ଆଜ୍ଞା ଛୋଟ ମୋଟ କାମ କରିଥିଲୁ, ଦଳରେ ଏତେ ସବୁ ଜିନିଷ କରିଥିଲୁ। ଆମେ ତା ଭିତରକୁ ଯିବା ପାଇଁ ଆମକୁ ଆଜ୍ଞା ଚାରିଟା ବାଟ ଦେଇ ଯିବାକୁ ପଡ଼ୁଥିଲା, ବୁଝିପାରୁଛନ୍ତି? ଏତେ ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଖଟିକିଆ ମଜୁରିଆ, ଦିନ ମଜୁରିଆ, ସିଏ ଆଜ୍ଞା ଯେତେବେଳେ ଆସୁଥିବ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଯେତେବେଳେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କି ଦେଖା କରିବା ପାଇଁ ଆସୁଥିବେ, ସେ ଭାବିଲେ ଆଜ୍ଞା କେମିତି ଆଜ୍ଞା ସେ କେତେ ଜିନିଷ ଆଜ୍ଞା କରୁଥିବେ, ଫେସ୍ କରୁଥିବେ। ଏବେ ନବୀନ ବାବୁ ଆସୁଛନ୍ତି, ଦେଖାଣିଆ ସବୁ ଦେଖାଉଛନ୍ତି ଆଜ୍ଞା, ମୁଁ ବି ଅଛି ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଆଜ୍ଞା ନବୀନ ବାବୁ କ'ଣ କରୁଥିଲେ? ନା ଜାଣିକିରି ଘରେ ବସୁଥିଲେ, ନା ଜାଣିକିରି ହେବାକୁ ଚାହୁଁଥିଲେ ଏସବୁ ଜିନିଷ ହେଉଥିଲା?
ଶେଷ ପ୍ରଶ୍ନ ରହିବ ଆଜ୍ଞା, ଯଦି
ନବୀନ ନବୀନ କହୁଥିଲେ, ତାପରେ ନବୀନ ରଜା ବି କହିଲେ ଆପଣ, କିନ୍ତୁ ଏବେ ପୁଣି ଥରେ ରଜା କ'ଣ ଆପଣ ଭାବି ପାରୁଛନ୍ତି ସିଏ ଆଉ ରାଜା ନୁହନ୍ତି?
ବାଏ ବାଏ ନବୀନ।
ଆଜ୍ଞା ଦେଖନ୍ତୁ, ରାଜା କିଏ ପ୍ରଜା କିଏ ସେଇଟା ଆଜ୍ଞା ଲୋକ ଡିସାଇଡ଼୍ କରିଛନ୍ତି, ଆମେ କହିବାକୁ କେହି ନୁହେଁ। ଏଇଟା ଲୋକଙ୍କର ନିଷ୍ପତ୍ତି, ଲୋକ ତାଙ୍କ ନିଷ୍ପତ୍ତି ଆଜ୍ଞା ଦେଇଛନ୍ତି।
ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ ଆପଣଙ୍କ ଯାହା ବାର୍ତ୍ତା ରଖୁଥିଲେ, ଆପଣ ଓଡ଼ିଆ ସ୍ୱାଭିମାନୀ ଯୁବକ, ତ ଆପଣ କେଉଁଠି ନା କେଉଁଠି ମନରେ ଆଶା ଅଛି MLA ପଦଟିଏ ନେବା ପାଇଁ ବା MLA ହେଇକି ସାଧାରଣ ଜନତାଙ୍କ ସେବା କରିବା ଦିଗରେ ଆପଣ ବହୁତ ଆଗ୍ରହୀ। ତ ଏବେ ବିଜୁ ଜନତା ଦଳ ଛାଡ଼ିଲେ, କେଉଁ ଦଳରେ ଜଏନ୍ କରିବେ ସେମିତି କିଛି ମତାମତ ଆସିଛି କି?
ଦେଖନ୍ତୁ, ସେଇଟା ମୋର ଭବିଷ୍ୟତ ନିଷ୍ପତ୍ତି।
ନିହାତି।
କମ୍ ହେବ, କ'ଣ ହେବ ମାନେ ଖୁବ୍ କମ୍ ଦିନରେ ଆପଣମାନେ ଜାଣିବେ।
ପୂର୍ବ କଥା ମନେ ପଡ଼ୁଛି?
ଆଜ୍ଞା ଦେଖନ୍ତୁ, ମୋର ଆପଣ ଅନେକ ଗୀତ ଶୁଣିଥିବେ। ମୋର ସବୁ ଗୀତ ପଛରେ ଗୋଟେ କାହାଣୀ ଥାଏ, ସବୁ ଗୀତ ପଛରେ ହୃଦୟର ଗୀତ ଥାଏ। ପ୍ରତିଟି ଓଡ଼ିଆବାସୀଙ୍କ ହୃଦୟର ଗୀତ ମୋ ଗୀତ ଅନେକ ଥର ଭେଟି ଦେଇଛି। ଆଉ ମୁଁ ଆଜ୍ଞା ଗୋଟେ କଳାକାର, ମୋ ଭିତରେ ଅନେକ ଇମୋସନ୍ ଥିବ। ମୁଁ ଆଜି ଯାହା କହୁଛି ହୁଏତ ମୋର ସେତିକି କଷ୍ଟ, ମୋର ସେତିକି ଅନ୍ତରକୁ ବାଧିଛି, ମୋର ଆତ୍ମାକୁ ବାଧିଛି ଆଜ୍ଞା। ମୁଁ କହୁଛି ମୋ ଭିତରେ ଆଜ୍ଞା କ'ଣ ନାହିଁ ଇମୋସନ୍? ବହୁତ ଇମୋସନ୍ ଅଛି, ବହୁତ ମାନେ ଜିନିଷ ଅଛି। ମୁଁ ବି ଆଜ୍ଞା ଗୋଟେ ମଣିଷ, କିନ୍ତୁ ଯେତେବେଳେ ସେ ଅତ୍ୟାଚାରଟା ଦିନକୁ ଦିନ ବେଶୀ ହେଇଯାଏ, ସେବେ ମଣିଷ ତାର ନିଷ୍ପତ୍ତି ନିଏ। ଆଉ ସେ ଦିନ ଆସିଛି, ମୁଁ ଆଜ୍ଞା ମୋ ନିଷ୍ପତ୍ତି ନେଉଛି।
ସବୁବେଳେ ଜାପାନି ବନାନ୍ତି ସ୍ୟାଡ୍ ଗୀତ, ସେ ନିଜେ ଆଜି ସ୍ୟାଡ୍ ହେଇଯାଇଛନ୍ତି କି, କାନ୍ଦୁଛନ୍ତି ମନ ଭିତରେ?
ନା ଆଜ୍ଞା, ଜମା ନୁହେଁ। କାନ୍ଦିବୁ କାଇଁ? ମୁଁ କହିଲି, ଶେଷ ରକ୍ତବିନ୍ଦୁ ଥିବା ଯାଏ ଓଡ଼ିଆ ଟୋକା, ଓଡ଼ିଆ ସ୍ୱାଭିମାନୀ ଟୋକା ଆଜ୍ଞା ଲଢ଼େଇ କରିବ। ଆମେ ଆଜ୍ଞା କାହିଁ କାନ୍ଦିବୁ?
ନାଇଁ, କଳାକାର କଥା ଅଛି, କଳାକାର କାନ୍ଦେ ଗୁମୁରି ଗୁମୁରି।
ନାଇଁ, କଳାକାର ତ କାନ୍ଦେ ଆଜ୍ଞା। ମୁଁ ତ ଜନ୍ମରୁ ଆଜ୍ଞା କାନ୍ଦେ, ଆଉ ମୋର ତ ସ୍ୟାଡ଼ ଗୀତ ଆପଣ ଶୁଣିଛନ୍ତି ଆଉ।
ଅନେକ ଗୀତ କରିଛନ୍ତି, ଅନେକ ଗୀତ କରିଛନ୍ତି।
ଆଜ୍ଞା
ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଅଲବିଦା କରୁଛନ୍ତି, ଆଉ ନବୀନଙ୍କ ପାଇଁ ଗୀତ କରିବେନି ଜାପାନି।
ଆଜ୍ଞା।
ତ ଏମିତି ଯେଉଁ ଗୀତ ଗୁଡ଼ିକ କରିଛନ୍ତି, ବର୍ତ୍ତମାନ ତାର କିଛି ସ୍ମୃତି ଆମେ ଚାରଣ କରିବା ଏବଂ ଅଲବିଦା କହିବା।
ସ୍ମୃତି ଆଉ କ'ଣ ଆଜ୍ଞା, ସ୍ମୃତି ହଜିଲା ଦିନର ସ୍ମୃତି, ହଜିଲା ଦିନର କଥା ମନେ ପକେଇଲେ ଆଜ୍ଞା କଷ୍ଟ ଲାଗିବ।
କେତେ ଗୀତ କରିଛନ୍ତି, ସବୁ ତ ଆଉ ସଫଳତା ପାଇନି। କେତେ ଗୀତ କରିଛନ୍ତି ନବୀନ ବାବୁଙ୍କ ପାଇଁ?
ଅନେକ ଗୀତ କରିଛି ନବୀନ ବାବୁଙ୍କ ପାଇଁ।
ତଥାପି ଆପଣଙ୍କ କାଉଣ୍ଟରରେ ଯଦି ଆମେ ଜାଣିପାରିବେ ଦର୍ଶକ ଯେ ନବୀନ ବାବୁ।
ନା, ଅନେକ ଗୀତ କରିଛି ନବୀନ ବାବୁଙ୍କ ପାଇଁ। ମହାପ୍ରଭୁଙ୍କ ପାଖରେ ମଧ୍ୟ କରି ପ୍ରାର୍ଥନା କରିବି, ସେ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସବୁବେଳେ ସୁସ୍ଥ ଜୀବନ ବିତାନ୍ତୁ, ସେ ଭଲରେ ରୁହନ୍ତୁ।